ସମସ୍ତଙ୍କୁ ମୋର ପ୍ରଣାମ। ମା ନିଜ ସନ୍ତାନର କେବଳ ଶରୀର ଗଠନ କରିନଥାଏ, ବରଂ ତା'ର ସ୍ୱଭାବ ଏବଂ ଭବିଷ୍ୟତର ମଧ୍ୟ ନିର୍ମାଣ କରିଥାଏ। ଏହି ଛୋଟ ଭୂମିକା ତୁଲାଇବା ସହିତ ପରୋକ୍ଷ ଭାବରେ ମଧ୍ୟ ସେ ନିଜର ବ୍ୟକ୍ତିତ୍ୱ ଏବଂ କର୍ତ୍ତବ୍ୟ ଦ୍ୱାରା ସମଗ୍ର ସମାଜକୁ ଏକ ବିସ୍ତାରିତ ବିଶ୍ୱ ମାନବର ଆଦର୍ଶ ଓ ଉଦାହରଣ ସାହାଯ୍ୟରେ ମଣିଷର ସେବା କରିବାର ଦାୟିତ୍ୱକୁ ସମ୍ପନ୍ନ କରିବାରେ ସମର୍ଥ ହୋଇଥାଏ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ନାରୀ ଜାଗରଣ ଅଭିଯାନ। ପୁସ୍ତକର ପରିଚୟ: ବ୍ୟକ୍ତି ଏବଂ ସମାଜ ମଧ୍ୟରେ ଯୋଗସୂତ୍ର ହେଉଛି ପରିବାର। ଏହାକୁ ଯେଉଁ ସୃଜନଶୀଳତା ଦ୍ୱାରା ସୁନିୟୋଜିତ କରାଯାଇଥାଏ, ତାହାର ନାମ ନାରୀ। ସରସ୍ୱତୀ, ଲକ୍ଷ୍ମୀ ଏବଂ ଦୁର୍ଗା ରୂପରେ ତାହାର ଅଭ୍ୟର୍ଥନା ହୋଇଥାଏ। ପ୍ରକୃତରେ ନାରୀ ଯେଉଁ ସୁଯୋଗ୍ୟ ସ୍ଥାନ ପାଇବା କଥା, ଦୁର୍ଭାଗ୍ୟବଶତଃ ତାକୁ ତାହା ମିଳିନାହିଁ। ତା'ଠାରୁ ବରିଷ୍ଠତା ତ ଛଡ଼ାଇ ନିଆଗଲା, ସମାନ ଅଧିକାରରୁ ମଧ୍ୟ ତାକୁ ବଞ୍ଚିତ କରାଗଲା। ଚତୁରତା ଏବଂ ସମ୍ପଦର ଦିନ ପ୍ରତିଦିନ ବୃଦ୍ଧି ହେବା ସତ୍ତ୍ୱେ ସର୍ବତ୍ର ତା'ର ପତନ ଓ ପରାଭବ ହିଁ ଦୃଷ୍ଟିଗୋଚର ହେଲା। ନାରୀକୁ ମାତା, ସହଧର୍ମିଣୀ, ଭଗିନୀ, କନ୍ୟା ରୂପରେ ଯେଉଁ ଦୀପ୍ତିମାନ ସ୍ୱରୂପକୁ ଜୀବନ୍ତ କରିବାର ଥିଲା, ତାହା ଲୋପ ହେବାକୁ ବସିଲାଣି। ସ୍ଥିତିକୁ ଯଦି ଏହି ରୂପରେ ରହିବାକୁ ଦିଆଯିବ, ତାହାହେଲେ ମନୁଷ୍ୟ ସମାଜ ପଶୁ ଏବଂ ପ୍ରେତ ପିଶାଚମାନଙ୍କ ଦ୍ୱାରା ଘେରି ହୋଇ ରହିବ। ନିଜେ ତ ମରିବ ଏବଂ ଏହି ବିଶ୍ୱ ବସୁଧାକୁ ମଧ୍ୟ ବିନାଶର ଗର୍ତ୍ତକୁ ଠେଲିଦେବ। ପରିବାରକୁ ସଭ୍ୟ ସମୁନ୍ନତ କରିବାର ଅଛି ତ ନାରୀର ସ୍ଥିତିକୁ ସୁଧାରିବା ଅନିବାର୍ଯ୍ୟ ରୂପରେ ଆବଶ୍ୟକ। ଏହା ହିଁ ନାରୀ ଜାଗରଣ। ଏହି ପରିପ୍ରେକ୍ଷୀରେ କୁରୀତି ଉନ୍ମୂଳନ, ନାରୀ ସ୍ୱାବଲମ୍ବନ, କୁଟୀର ଉଦ୍ୟୋଗ ତଥା ନାରୀକୁ ମାଧ୍ୟମ ମନେକରି ବ୍ୟକ୍ତି, ପରିବାର ଏବଂ ସମାଜର ସମସ୍ତ ସମସ୍ୟା ଉପରେ ଆଲୋକପାତ କରିବା ପାଇଁ ଏକ କ୍ଷୁଦ୍ର ପୁସ୍ତକ ନାରୀ ଜାଗରଣ ଅଭିଯାନ। ପୁସ୍ତକରୁ ଉଦ୍ଧୃତି: ନାରୀକୁ ସ୍ୱେଚ୍ଛାକୃତ ଭାବରେ ନରର ସେବିକା ହୋଇ ରହିବାକୁ ଲୋଭନୀୟ ପ୍ରସ୍ତାବ ଦିଆଗଲା ଯେ ତାକୁ ସାଜଶୃଙ୍ଗାର, ବିଳାସ ବ୍ୟସନରେ ଏପରି ଅଭ୍ୟସ୍ତ କରି ଦିଆଗଲା ଯେ ସେ ସାମାନ୍ୟ ଶ୍ରମ କରି ଜୀବନ ବିତାଇବା ପାଇଁ ସାହସ କରିପାରିଲା ନାହିଁ। ପୁରୁଷକୁ ଆକର୍ଷଣ କରିବା, ତାହାର ବାସନାର ଜାଲରେ ଛନ୍ଦି ହେବା ହିଁ ତାକୁ ଉପଯୁକ୍ତ ମନେହେଲା। ଅଧା ଜନସଂଖ୍ୟା ଶୋଷକ, ବାକି ଅଧା ଶୋଷିତ ହେଉଥିବେ, ଏହା ବହୁତ ଖରାପ କଥା। ଏହାର ଅନ୍ତ କରିବା ପାଇଁ ଯେଉଁ ତୋଫାନ ଅନ୍ତରୀକ୍ଷର ଗର୍ଭରେ ସୃଷ୍ଟି ହେଉଛି, ତାହାକୁ ଅଣଦେଖା କରାଯାଇପାରିବ ନାହିଁ। ସେହି ତୋଫାନ ଆନ୍ଦୋଳନ ବନି ଆଗକୁ ଆସୁ ଏବଂ ନିଜର ସମାନତାର ଅଧିକାର ମାଗୁ, ଏହା ହିଁ ସମ୍ପୂର୍ଣ୍ଣ ମାନବ ଜାତିର ମଥାରେ ଲାଗିଥିବା କଳଙ୍କର ପରିମାର୍ଜନ କୁହାଯିବ। 5 ଜଣ ଲେଖାଏଁ ମହିଳାକୁ ନେଇ ମହିଳା ମଣ୍ଡଳ ଗଠନ କରିଦିଆଯାଉ। ଏହି ପ୍ରକାରରେ 1ରୁ 5, 5ରୁ 25 ହେବାର ପରମ୍ପରା ଚାଲିବ। ଯେତେବେଳେ କୌଣସି ବଡ଼ ପ୍ରୟାସ କରାଯିବ, ତେବେ ଏହି ଛୋଟ ଛୋଟ ମଣ୍ଡଳଗୁଡ଼ିକୁ ଏକତ୍ରିତ କରି ବଡ଼ ସଂଗଠନ ତିଆରି କରାଯାଇପାରିବ। ନିଜର ପରିବାରକୁ ନେଇ ପ୍ରଭାବ କ୍ଷେତ୍ରରେ ଏପରି ବାତାବରଣ ଉତ୍ପନ୍ନ କରନ୍ତୁ, ଯାହାଦ୍ୱାରା ଏହି ସଂଗଠନ ଗଠିତ ହୋଇ ଚରିତାର୍ଥ ହେବାର ଦେଖାଯାଇପାରିବ। ପୁରୁଷ ନିଜେ ଅନୁଭବ କରିବା ଆବଶ୍ୟକ ଯେ ମହିଳାକୁ ନିଜ ଭଳି ସୁଯୋଗ୍ୟ ସ୍ତରକୁ ଆଣିବା ଆବଶ୍ୟକ। ପୁରୁଷକୁ ଟିକେ ନଇଁବାକୁ ପଡ଼ିବ ଏବଂ ନାରୀକୁ ଟିକେ ଉପରକୁ ଉଠିବାକୁ ପଡ଼ିବ। ସେତିକିବେଳେ ବ୍ୟକ୍ତି, ପରିବାର, ସମାଜ, ରାଷ୍ଟ୍ର ତଥା ବିଶ୍ୱକୁ ପ୍ରକୃତ ଅର୍ଥରେ ନ୍ୟାୟ ଦିଆଯାଇପାରିବ। ଗହଣା ଓ ଶୃଙ୍ଗାରରେ ନାରୀକୁ ସଜାଇବା ଅପେକ୍ଷା ପରିବାରର ସମସ୍ତ ସଦସ୍ୟଙ୍କର ବ୍ୟକ୍ତିତ୍ୱ ସଦ୍ଗୁଣଗୁଡ଼ିକ ଦ୍ୱାରା ସଜେଇବାରେ ପ୍ରୟାସ କରିବା ଆବଶ୍ୟକ। ଶ୍ରମଶୀଳତା, ଶିଷ୍ଟତା, ମିତବ୍ୟୟତା, ସୁବ୍ୟବସ୍ଥା ଏବଂ ସହକାରିତା, ଏହି ପଞ୍ଚଶୀଳକୁ ଗ୍ରହଣ କରିଥିବା ଘର ହିଁ ସୁଯୋଗ୍ୟ ସୁସଂସ୍କୃତ ନାଗରିକ ନିର୍ମାଣ କରିବାର ଖଣି ହୋଇପାରିବ। ପୁସ୍ତକରୁ କିଛି ବିନ୍ଦୁ: ନାରୀ ଜାଗରଣ ଏକ ଅନିବାର୍ଯ୍ୟ ଆବଶ୍ୟକତା, ନାରୀର ଦୁର୍ଭାଗ୍ୟପୂର୍ଣ୍ଣ ମୂଲ୍ୟାଙ୍କନ, ବୌଦ୍ଧିକ ପ୍ରଶିକ୍ଷଣର ପୃଷ୍ଠଭୂମି, କାର୍ଯ୍ୟକୌଶଳର ବ୍ୟବହାରିକ ଶିକ୍ଷାଦାନ, କୁରୀତି ଉନ୍ମୂଳନ କରିବା ଆବଶ୍ୟକ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ତଥା ବୈଜ୍ଞାନିକ ଆଧ୍ୟାତ୍ମିକତାର ଅଗ୍ରଦୂତ ତଥା ବିଶିଷ୍ଟ ସାହିତ୍ୟର ସୃଜେତା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଆପଣଙ୍କର ପଠନ ଆନନ୍ଦଦାୟୀ ହେଉ, ଏହା ହିଁ ଶୁଭେଚ୍ଛା।